ନମସ୍କାର, ଅନ୍ ଟିଭିର ଦିନ ତମାମ ଖବରକୁ ନେଇ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅସିତ। ପ୍ରଥମେ ଦେଖିନେବା ମୁଖ୍ୟ ଖବର। ମାଓବାଦୀଙ୍କ ପିଏଲଜିଏ ସପ୍ତାହ ଆରମ୍ଭ। ବ୍ରହ୍ମପୁରର ତିନୋଟି ରୁଟ୍ରେ ଓଏସ୍ଆରଟିସି ବସ୍ ଚଳାଚଳ ବନ୍ଦ। ଏନ୍ଆଇଓଏସ୍ ବିଦ୍ୟାର୍ଥୀଙ୍କୁ ଓଟିଇଟି ପରୀକ୍ଷାରୁ ବାଦ୍ ଦେବା ପାଇଁ ଦାବି କଲେ ଡିଏଲ୍ଇଡି ଛାତ୍ରୀ। ପ୍ରତିବାଦରେ ଆରଡିସିଙ୍କ ଜରିଆରେ ଶିକ୍ଷାମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ। ଦାବି ପୂରଣ ନହେଲେ ଆନ୍ଦୋଳନକୁ ତୀବ୍ର କରାଯିବା ନେଇ ଚେତାବନୀ। ଦିବ୍ୟାଙ୍ଗ ସଂଘ ମୁକ୍ତ ଆକାଶ ପକ୍ଷରୁ ଉପଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ। 10 ଦଫା ଦାବି ନେଇ ସ୍ମାରକପତ୍ର ପ୍ରଦାନ କଲେ ସଂଘ କର୍ମକର୍ତ୍ତା। ବିଜେପି ସାନବଜାର ମଣ୍ଡଳ ପକ୍ଷରୁ ଜନପରାମର୍ଶ ପଦଯାତ୍ରା ଅନୁଷ୍ଠିତ। ବିଭିନ୍ନ ଅଞ୍ଚଳ ପରିକ୍ରମା କରି ଲୋକଙ୍କ ସମସ୍ୟା ବୁଝିଲେ ବିଜେପି କର୍ମକର୍ତ୍ତା।